ଆଜି ଭାରତୀୟ ବାୟୁସେନା ପାଇଁ ଐତିହାସିକ ଦିନ। ଭାରତୀୟ ବାୟୁସେନାରେ ସାମିଲ ହେବ ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର। ଏହାର ନାଁ ରହିଛି ଲାଇଟ୍ କମ୍ବାଟ୍ ହେଲିକପ୍ଟର ବା ଏଲ୍ସିଏଚ୍। ଯୋଧପୁର ଏୟାରବେସ୍ରେ 10ଟି ଏଲ୍ସିଏଚ୍ ବାୟୁସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସମୟରେ ଉପସ୍ଥିତ ରହିବେ। ଏହା ଭାରତୀୟ ବାୟୁସେନାର ଶକ୍ତିକୁ ଆହୁରି ମଜବୁତ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଏହି ହାଲୁକା ଲଢୁଆ ହେଲିକପ୍ଟରକୁ ବାଙ୍ଗାଲୋରର ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ତିଆରି କରିଛି। ଏହି ହେଲିକପ୍ଟର ଓଜନ 6 ଟନ୍ ରହିଛି। ଏହା ପାହାଡ଼ ଇଲାକାରେ ମିସାଇଲ ଏବଂ ଯୁଦ୍ଧାସ୍ତ୍ର ନେଇ ଉଡ଼ାଣ ଭରିପାରିବ। ସେହିପରି ଶତ୍ରୁର ରାଡାରକୁ ସହଜରେ ଡିଟେକ୍ଟ କରିପାରିବ ଏହି ଲଢୁଆ ବିମାନ। ଏହି ହେଲିକପ୍ଟର ବଡିରେ ଗୁଳି ବାଜିଲେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ରହିଛି। ଏହି ହେଲିକପ୍ଟରଟି ସିଆଚିନ୍ଠୁ ଆରମ୍ଭ କରି ମରୁଭୂମି ସମେତ ସମୁଦ୍ରରେ ନିୟୋଜିତ ହୋଇପାରିବ। ମିଳିଥିବା ସୂଚନା ଅନୁସାରେ ଆକାଶ ମାର୍ଗରେ ଚାଲିଥିବା ସମୟରେ ପବନର ବେଗ ମଧ୍ୟ ସେତେଟା ପ୍ରଭାବ ପକାଇ ପାରିବ ନାହିଁ। ଘଣ୍ଟା ପ୍ରତି ସର୍ବାଧିକ 270 କିଲୋମିଟର ବେଗରେ ହେଲିକପ୍ଟର ଯାଇପାରିବ। ଏହି ହେଲିକପ୍ଟରରେ ଯୁଦ୍ଧ ବିମାନ ଭଳି ଦୁଇ ଜଣ ପାଇଲଟ ଆଗ ପଛରେ ବସି ରହିବେ। ହେଲେ ସାଧାରଣ ହେଲିକପ୍ଟରରେ ପାଇଲଟମାନେ ପାଖାପାଖି ବସନ୍ତି। ରାଫେଲ ପରେ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ହାଲୁକା ଲଢୁଆ ବିମାନ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ସୀମାରେ ନିୟୋଜିତ କରାଯିବ। ପାକିସ୍ତାନ ସୀମା ହେଉ କି ଚୀନ ସୀମାର ପାହାଡ଼ିଆ ଅଞ୍ଚଳରେ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ସହଜ ହେବ। ଶତ୍ରୁପକ୍ଷକୁ ଚିହ୍ନଟ କରି ମିସାଇଲ ମାଡ଼ କରି ନିମିଷକେ ଧ୍ୱଂସ କରିବା ଭଳି କ୍ଷମତା ରହିଛି ଏଲ୍ସିଏଚ୍ରେ। ତେଣୁ ଆଗକୁ ସୀମାରେ ପାକିସ୍ତାନ ଓ ଚୀନ ସେନା ଉପରେ ନଜର ରଖିବା ସହ ସୀମାରେ ଅନୁପ୍ରବେଶକୁ ରୋକିବାରେ ସହାୟକ ହେବ ବୋଲି କୁହାଯାଉଛି।